ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ପ୍ରାୟ ଏକ ଘଣ୍ଟା ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାଜଧାନୀର ଇସ୍କନ ମନ୍ଦିର ସାମ୍ନା ରାଜରାସ୍ତାରେ ଆଣ୍ଠୁଏ ଉପରେ ପାଣି ବହୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମୌସୁମୀ ବର୍ଷାର ଆରମ୍ଭରୁ ରାଜଧାନୀରେ ପ୍ରଶାସନ କିପରି ଡ୍ରେନେଜ ବ୍ୟବସ୍ଥା କରିଛି, ତାର ପୋଲ ଖୋଲିଯାଇଛି। ପାଣି ନିଷ୍କାସନ ହୋଇପାରିନଥିବାରୁ ଇସ୍କନ ମନ୍ଦିର ଆଗରେ ଏକ ପ୍ରକାରର ବନ୍ୟା ଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣିରେ ସ୍ରୋତ ବୋହିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଏପରିକି କାର୍ ଗୁଡ଼ିକ ପାଣିରେ ମଧ୍ୟ ଅଧା ବୁଡ଼ି ଯାଇଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବର୍ଷା ଋତୁ ଆଗରୁ ଡ୍ରେନେଜ ବ୍ୟବସ୍ଥା ସୁଧାର ପାଇଁ ବୈଠକ ପରେ ବୈଠକ ବସୁଛି, କିନ୍ତୁ ବର୍ଷା ହେଲେ ରାଜରାସ୍ତାରେ ଆଣ୍ଠୁଏ ଉପରେ ପାଣି ବହୁଛି ଏବଂ ତା ପୁଣି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଇସ୍କନ ମନ୍ଦିର ସମ୍ମୁଖରେ ବର୍ଷା ଛାଡ଼ିବାର ଅଧଘଣ୍ଟା ଯାଏ ପାଣି ଜମି ରହିଯିବାରୁ ଯିବା ଆସିବାରେ ଲୋକେ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଜଣେ ସ୍କୁଟି ଚାଳକ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ପେଟ ପର୍ଯ୍ୟନ୍ତ ପାଣି ରହିଛି ଏବଂ କାର୍ ଗୁଡ଼ିକ ମଧ୍ୟ ପାଣିରେ ଭାସୁଛି, ଯାତାୟାତ କରିପାରୁନାହାନ୍ତି ଲୋକେ। ଇଏ ହେଉଛି ପ୍ରଥମ ଝଲକ ବର୍ଷାର ରାଜଧାନୀ ଭୁବନେଶ୍ୱର ଇସ୍କନ ସମ୍ମୁଖରେ। ଏବଂ ଇସ୍କନ ସମ୍ମୁଖରେ ଯେତେବେଳେ ବର୍ଷା ଆସେ, ଏଭଳି ସ୍ଥିତି ଆସେ। ସରକାର କୁହନ୍ତି ଆମେ ସମୀକ୍ଷା କରୁଛୁ ଏବଂ ଏହାର ସ୍ଥାୟୀ ସମସ୍ୟାର ସମାଧାନ କେମିତି ହେବ ଅଣ୍ଟ ଭିଡ଼ନ୍ତି, କିନ୍ତୁ ବର୍ଷା ହେଲେ ଏ ସ୍ଥିତି ବେହାଲ ହେଇଯାଏ। ଏ ଦୃଶ୍ୟ ଆଜି ଦେଖୁଛନ୍ତି, ଇଏ ପାଖାପାଖି 2 ଘଣ୍ଟା ପୂର୍ବର ଚିତ୍ର, କିଭଳି ଭାବରେ ଇସ୍କନରେ ଏଭଳି ସ୍ଥିତି, ଏଭଳି ଦୃଶ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ରିପୋର୍ଟର ସୌମ୍ୟଜିତ ସିହ୍ନା, ନ୍ୟୁଜ୍ ରୁମ୍ରେ ଅଛନ୍ତି। ସୌମ୍ୟଜିତ, ଯେ ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଚିତ୍ର ଇସ୍କନ ସମ୍ମୁଖର, ଏବଂ କେତେ ଘଣ୍ଟା ଧରି ଏଭଳି ପାଣି ଜମିକି ରହିଥିଲା, ଲୋକେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ, ଇସ୍କନ ମନ୍ଦିର ସବୁଠାରୁ ପ୍ରଥମ ଜାଗା ହୁଏ ଯେଉଁଠାରେ ପାଣି ଜମେ। ଏବଂ ଏହା ପ୍ରଥମ ଥର ନୁହଁ, ପ୍ରତି ବର୍ଷା ବେଳେ ଇସ୍କନ ମନ୍ଦିର ସାମ୍ନାରେ ଏଇଭଳି ସ୍ଥିତି ଦେଖିବାକୁ ମିଳେ। ଯଦି ଘଣ୍ଟାଏରୁ ଅଧିକା ଅସରାଏ ବର୍ଷା ହେଉଛି, ତେବେ ସିଧାସଳଖ ଯାତାୟାତ ବାଧାପ୍ରାପ୍ତ ହୁଏ। ଯେଉଁ ଆପଣ ସିଆର୍ପିରୁ ଯଦି ଆସୁଛନ୍ତି ଜୟଦେବ ବିହାର ରାସ୍ତାରେ, ଇସ୍କନ ମଝିରେ ପଡ଼ୁଛି, ସେ ଅଞ୍ଚଳ ସବୁବେଳେ ଜଳମଗ୍ନ ହୁଏ। ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଘଣ୍ଟାଏରୁ ଅଧିକ ସମୟ ଧରି ଜୋରରେ ବର୍ଷା ହୋଇଥିଲା, ସେହି ସମୟରେ ସେ ସମ୍ପୂର୍ଣ୍ଣ ଯାତାୟାତ ସେ ରାସ୍ତାରେ ବନ୍ଦ ହୋଇଯାଇଥିଲା। ରାସ୍ତା ଉପରେ ଅଣ୍ଟା ଉପରକୁ ପାଣି ଚାଲୁଥିଲା ଏବଂ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ସ୍କ୍ରିନ୍ରେ, କାର୍ ଗୁଡ଼ିକ ମଧ୍ୟ ଖରାପ ହୋଇଯାଇଥିଲା, ପାଣି ପଶି ଯାଇଥିଲା ଏବଂ କାର୍ ଗୁଡ଼ିକ ଭାସୁଥିଲା ଏବଂ ଯେଉଁ ବାଇକ୍ ଗୁଡ଼ିକ ରହିଛି, ସ୍କୁଟି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଉଥିଲା। ଗୋଟିଏ ଭଲ ଜିନିଷ କ'ଣ ହୋଇଛି ଯେ ଆଗରୁ ଯେମିତି ଅଧିକା ସମୟ ଧରି ପାଣି ଜମି ରହୁଥିଲା, ସେଇ ସମସ୍ୟାଟି ବର୍ତ୍ତମାନ ଦୂର ହୋଇଛି। କିନ୍ତୁ ଯେଉଁ ପାଣି ଜମିବା ସମସ୍ୟା, ତାହା ଏପର୍ଯ୍ୟନ୍ତ ଦୂର ହୋଇପାରିଲା ନାହିଁ। ଆମେ ଯଦି ଦେଖିବା, ଗତ ମାସ ମଧ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ବୈଠକ କରାଯାଇଥିଲା, ଚିଠି ଲେଖାଯାଇଥିଲା ବିଏମ୍ସିକୁ, ବର୍ଷା ଦିନ ଆସୁଛି, ସବୁ ଡ୍ରେନ୍ ଗୁଡ଼ିକର ତଦାରଖ କରିବା ପାଇଁ ବା ସମୀକ୍ଷା କରିବା ପାଇଁ, ଯେଉଁ ଯେଉଁ ଅଞ୍ଚଳରେ ପାଣି ଜମୁଛି ତାକୁ କେଉଁଭଳି ଭାବରେ ଜମିବାକୁ ଦିଆଯିବ ନାହିଁ, ତାକୁ କେଉଁଭଳି ଭାବରେ ବାହାର କରିଦିଆଯିବ ଶୀଘ୍ର, ସେ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଥିଲା। ଏବଂ ଆଜି ମଧ୍ୟ ସଚିବାଳୟରେ ଏନେଇ ଏକ ବୈଠକ ବସିଥିଲା। କିନ୍ତୁ ବୈଠକ ପରେ ବୈଠକ ବସୁଛି, କିନ୍ତୁ ଯେଉଁ ଜଳବନ୍ଦୀର ସମସ୍ୟା ରହୁଛି, ପାଣି ଜମିବାର ଯେଉଁ ସମସ୍ୟା ରହୁଛି ଏବଂ ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖରେ ସମସ୍ୟା ପ୍ରତି ବର୍ଷ ଆମେ ବର୍ଷା ଦିନରେ ଦେଖିବାକୁ ପାଉଛୁ, ଏହାର ସ୍ଥାୟୀ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ବିଏମ୍ସି କଥା କହିବା ବା ନଗର ଉନ୍ନୟନ ବିଭାଗ କଥା କହିବା, କେଉଁମାନେ ବି ଏହାର ସ୍ଥାୟୀ ସମାଧାନ ବାହାର କରିପାରୁନାହାନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି। ଯେତେବେଳେ ଅସରାଏ ବର୍ଷା ହେଉଛି, ସେହି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଉଛି, ଯାତାୟାତ ବନ୍ଦ ହୋଇଯାଉଛି, ଗାଡ଼ି ମଟର ଖରାପ ହୋଇଯାଉଛି ଏବଂ ଯେଉଁ ଲୋକ ଜୋର ଜବରଦସ୍ତି ତା ଭିତରେ ପଳେଇ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଯେଉଁ କାରଟି ଭାସୁଥିବାର ଦୃଶ୍ୟ ମଧ୍ୟ ଦେଖିଥିଲେ ଆମେ କିଛି ସମୟ ପୂର୍ବରୁ, ଯାହା କ୍ୟାମେରାରେ କଏଦ ହୋଇପାରିଲାନି, ଏକ ଛୋଟ ଛୁଆ ସେ କାର୍ ଭିତରେ ଥିଲା ଏବଂ ତା ଭିତରେ ତା ବାପା ମଧ୍ୟ ଥିଲେ। ପାଖାପାଖି 10 ମିନିଟ୍ ସେମାନେ ସେଇଭଳି ରହିଛନ୍ତି ଏବଂ ଏକ ବଡ଼ ବୋଲେରୋ ଯେତେବେଳେ ସେ କ୍ରସ୍ କରିଛି, ସେ କାରଟି ହଲି ଯାଇଥିଲା ବା ଭାସି ଯାଇଥିଲା ଆଉ ଏକ ଜାଗାକୁ ଏବଂ ତାପରେ ଧୀରେ ଧୀରେ କବାଟ ଖୋଲି ସେ ଛୁଆଟି ତା ଭିତରୁ ବାହାରିଥିଲା। ତ ଏଇଭଳି ସ୍ଥିତି ଯେତେବେଳେ ସାମ୍ନାକୁ ଆସୁଛି, ତାକୁ କେଉଁଭଳି ସୁଧରା ଯାଇପାରିବ, କେଉଁଭଳି ଡ୍ରେନେଜ ସମସ୍ୟାକୁ ସମାଧାନ କରାଯାଇପାରିବ, ସେ ନେଇ କେଉଁଭଳି
ନିଶ୍ଚିତ ଭାବରେ ସୌମ୍ୟଜିତ, ଯେତେବେଳେ ବର୍ଷା ପୂର୍ବରୁ ସରକାର ସମୀକ୍ଷା କରୁଛନ୍ତି, ସ୍ଥାୟୀ ସମାଧାନର କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି ସରକାରଙ୍କ ନିର୍ଦ୍ଦେଶ। ଆଶା କରିବା ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବେ, କିଭଳି ଭାବରେ ମରାମତି ଯୁଦ୍ଧକାଳୀନ ଭିତରେ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।